ସେଥିପାଇଁ କୁହାହେଇଛି, ପରମ ମଙ୍ଗଳ ବାଣୀ ଶିବ ନିସ୍ତରେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ
ପାନ କରି ହେଲେ ତରିଲେ ବ୍ରଜନାରୀ।
ସେ ବ୍ରଜ
ନାରୀଙ୍କ ପୟରେ ମନ ପକାଉ ନିରନ୍ତରେ।
ମନ
ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ
ବୋଲି
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ଏଠି ଜଗନ୍ନାଥ ଦାସ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଏଇ ଶବ୍ଦକୁ ତ ମୁଁ କାଲି ଭଲ ଭାବରେ ବୁଝେଇଥିଲି ଆପଣମାନଙ୍କୁ। ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ। ଯୋଉ ଗୋପୀମାନେ ଦିନ ରାତି ସେ ସବୁବେଳେ ଭଗବାନଙ୍କର ଗୁଣଗାନ କରୁଥିଲେ, ଭଗବାନଙ୍କର ଚିନ୍ତନ କରୁଥିଲେ, ଶୟନ ସପନ ଜାଗରଣ ସଦା ସର୍ବଦା ସେଇ କୃଷ୍ଣଙ୍କର ନାମ ଜପ କରୁଥିଲେ, ସେଇଭଳିଆ ଗୋପୀମାନଙ୍କର ଚରଣାରବିନ୍ଦରେ ମୋର ମନଟା ସବୁବେଳେ ଥାଉ, ଏଇଭଳିଆ ଜଗନ୍ନାଥ ଦାସ ପ୍ରାର୍ଥନା କରୁଥିଲେ। ମନ ମୋ ଥାଉ ନିରନ୍ତରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ। ହେ ପ୍ରଭୁ, ଆପଣ ମତେ ସେଇ ଗୋପୀମାନଙ୍କୁ ଯେମିତି ଉଦ୍ଧାର କରିଥିଲେ ପ୍ରଭୁ, ସେଇଭଳିଆ ହିଁ ମତେ ଉଦ୍ଧାର କରନ୍ତୁ, ସେଇଭଳିଆ ହିଁ ମତେ ଉଦ୍ଧାର କରନ୍ତୁ। ତ ସେଥିପାଇଁ ହେ ଭକ୍ତ ସଜ୍ଜନ, ସଦା ସର୍ବଦା ସେଇ ଭଗବତ ଚିନ୍ତନରେ ଆମେ ବୁଡ଼ିକି ରହିବା ଦରକାର। ଯେମିତି କାଲି ଆପଣମାନେ ଶୁଣିଥିଲେ ଯେ ବିଦ୍ୟାପତି କଣ କଲେ ନା ଯାଇକି ନୀଳମାଧବଙ୍କୁ ଦର୍ଶନ କରିକି ଆସିଲେ। କୋଉଠିକି? ତାଙ୍କର ମାଳବ ରାଜ୍ୟରେ। ଆଉ ସେଇ ମାଳବ ଦେଶରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆସିକି ତାଙ୍କର ଆଜ୍ଞା ମାଳକୁ ଦେଇଛନ୍ତି ଭଗବାନଙ୍କର। ଦେଖନ୍ତୁ, ମୁଁ ଏଇଠି ଶ୍ରୋତା ଥିଲେ ବି ଭଗବାନଙ୍କର କଥା ଶ୍ରବଣ କରେଇବି, ଆଉ ଶ୍ରୋତା ନଥିଲେ ମଧ୍ୟ ଶୁଣେଇବି। କାହିଁକି ନା ମୁଁ ଜଗନ୍ନାଥ ସଂସ୍କୃତିକୁ ଆରମ୍ଭ କରିଛି ମାନେ ଭଗବାନଙ୍କର ମନ୍ଦିରକୁ ପ୍ରତିଷ୍ଠା କରିକି ହିଁ ଛାଡ଼ିବି, କି ନାହିଁ? ବୋଲେ ଭକ୍ତବତ୍ସଲ ଭଗବାନ କି
ଜୟ।
ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ଆଣିକି ସେ ଆଜ୍ଞାମାଳକୁ ଦେଲେ, ସେଇ ଆଜ୍ଞାମାଳ ପାଇକି ସେ ସାଙ୍ଗେ ସାଙ୍ଗେ ବାହାରି ଗଲେ ଯେ ମୁଁ ସେଇ ନୀଳମାଧବଙ୍କୁ ଦର୍ଶନ କରିବି। ବାହାରି ଗଲେ। ଆଉ ତାଙ୍କୁ କିଏ ମାର୍ଗଦର୍ଶନ କରୁଛନ୍ତି ବାପା ମା ମାନେ? ନା ସ୍ୱୟଂ ନାରଦ ହିଁ ଆଜି ତାଙ୍କର ଗୁରୁ ରୂପରେ ସେ ମାର୍ଗଦର୍ଶନ କରୁଛନ୍ତି। ଯାହାର ଜୀବନରେ ନାରଦ ଭଳିଆ ଗୁରୁ ଯଦି ମିଳିଯାଆନ୍ତି ସଦ୍ଗୁରୁ, ତାହେଲେ ତାର ଜୀବନ ସାର୍ଥକତା ହେଇଯାଏ। ଆଉ ଶାସ୍ତ୍ରରେ ତ କୁହାହେଇଛି ଯେ ଏଇ ମଣିଷ ଜୀବନରେ ଯଦି ଯିଏ ଗୁରୁ କରେନି, ସେ ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିପାରେ।
ଗୁରୁ ବିନୁ ଭବ ନିଧି ତରଇ ନ କୋଇ,
ଯୋ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହଁ, ମୁଁ ମଧ୍ୟ ଗୁରୁ କରିଛି, କାହିଁକି ନା ମୋର ଗୁରୁ ତ ସ୍ୱୟଂ ସିଏ ହିଁ ଅଟନ୍ତି। କିଏ? ପବନ ସୁତ ହନୁମାନ। ବୋଲେ ପବନ ସୁତ ହନୁମାନ କି। ଥରେ କଣ ହେଇଛି, ତାଙ୍କର ଗୁରୁ କେମିତି ହେଲେ ହନୁମାନ, ସେଇ କାହାଣୀକୁ ବହୁତ ସୁନ୍ଦର ଭାବେ ବିସ୍ତାର କରିଛନ୍ତି ରାମଚରିତ ମାନସରେ ଯେ ତୁଳସୀ ଗୋସ୍ୱାମୀ ସବୁଦିନ କଣ କରୁଥିଲେ ନା, ଯେତେବେଳେ ଶୌଚାଳୟକୁ ଯାଉଥିଲେ ଶୌଚ କରିବା ପାଇଁ ବାହାରକୁ, ତ ସେ ପାଣି ଧୋଇବା ସମୟରେ ଯୋଉ ଯେତିକି ପାଣି ଧୋଇ ହୁଅନ୍ତି, ତାପରେ ଯୋଉ ବଳିଯାଏ ପାଣି ନା, ତାକୁ ଗୋଟିଏ ପିପଳ ବୃକ୍ଷରେ ଆଣିକି ଢାଳି ଦିଅନ୍ତି। ସେଇଠି ଗୋଟିଏ ଭୂତ ଥିଲା, ଆଉ ସେଇ ଭୂତ ପ୍ରତ୍ୟେକ ଦିନ ତାଙ୍କରି ହାତରୁ ପାଣି ପାଇ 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 ଦିନେ କଣ ହେଇଛି ନା ପ୍ରସନ୍ନ ହେଇଗଲେ। ଆଉ ପ୍ରସନ୍ନ ହେଲା ପରେ ସେ କହିଲେ ଦିନେ ପ୍ରକଟ ହେଇକି, ଆରେ ତୁଳସୀଦାସ, ତୁ କଣ ମାଗିବା ପାଇଁ ଚାହୁଁଛୁ ମାଗେ, ମୁଁ ତତେ ଦେବା ପାଇଁ ରାଜି ଅଛି। ତ ଏଇ ସମୟରେ ତୁଳସୀଦାସ କହିଲେ, ନା, ମତେ ତ କିଛି ଆବଶ୍ୟକ ନାହିଁ, ମୋ ଜୀବନରେ ନା ଧନ ଜନ ଗୋକୁଳ କୌଣସି ଜିନିଷ ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଯଦି ପଚାରିବା ତାହେଲେ ଲମ୍ବା ଲିଷ୍ଟ ନେଇକି ପହଞ୍ଚିଯିବେ କି ନାହିଁ? ହଁ, ମତେ ଏଇଭଳିଆ ମୋର ପୁଅର ଚାକିରି ହେଇଯାଉ, ମୋର ପରିବାର ଏଇଭଳି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଅନେକ କାମନା କରିବା। ତ ତୁଳସୀଦାସ ସେଇଭଳିଆ କିଛି ମାଗିଲେନି। ସେ କଣ ମାଗିଲେ? ସେ ମାଗିଲେ ଯେ ହେ ପ୍ରେତାତ୍ମା, ଯଦି ମୋର ଉପରେ ପ୍ରସନ୍ନ ଅଛନ୍ତି ତାହେଲେ ଗୋଟେ ଜିନିଷ ଦିଅନ୍ତୁ। ସେଟା କଣ ନା, ମତେ ପ୍ରଭୁ ରାମଙ୍କ ସହିତ ଦର୍ଶନ କରେଇ ଦିଅନ୍ତୁ, ଦର୍ଶନ କରେଇ ଦିଅନ୍ତୁ। ତ ଏଇ ସମୟରେ ସେ ଭୂତ କହିଲା ଯେ ମୁଁ ତ ଭଗବାନଙ୍କୁ ଦର୍ଶନ କରିପାରିବିନି, କରେଇ ପାରିବିନି, କିନ୍ତୁ କେମିତି ଦର୍ଶନ ପାଇବ ତାର ମାର୍ଗଦର୍ଶନ ମୁଁ କରିଦେବି। ତାପରେ କହିଲେ, କଣ ତାର ଉପାୟ କଣ ଅଛି ନା, ତମେ କାଲି ଯୋଉ ଭଗବାନଙ୍କର କଥା ଶୁଣିବା ପାଇଁ ଯିବ ନା, ସେଇ କଥାର ଅନ୍ତିମ ଶେଷରେ ଗୋଟିଏ ବୁଢା ବାପା ବସିଥିବେ, ଆଉ ସେଇ ବୁଢା ବାପାଙ୍କର ଗୋଡକୁ ଯାଇକି ତମେ ଧରି ପକେଇବ। ଆଉ ତୁଳସୀ ଦାସ ଏଇଭଳିଆ କଲେ। ଯାଇକି ଯେତେବେଳେ ରାମ କଥା ଶୁଣୁଥିଲେ, ଦେଖିଲେ ଯେ ଶେଷରେ ଜଣେ ବୁଢା ବାପା ବସିଛନ୍ତି, ତାଙ୍କର ଗୋଡକୁ ଯାଇକି ଧରି ପକେଇଲେ। ଆଉ ଯେତେବେଳେ ଗୋଡକୁ ଧରି ପକେଇଛନ୍ତି, କହିଲେ, ହେ ଗୁରୁଦେବ, ମତେ ମୋର ପ୍ରଭୁଙ୍କ ସହିତ ଦର୍ଶନ କରେଇ ଦିଅନ୍ତୁ, ଦର୍ଶନ କରେଇ ଦିଅନ୍ତୁ, ଦର୍ଶନ କରେଇ ଦିଅନ୍ତୁ। ଏଇ ସମୟରେ ସେ ବୁଢା ବାପା ଆଉ କେହି ନଥିଲେ ମା ବାପା ମାନେ, ସିଏ ପବନ ସୁତ ହନୁମାନ ଥିଲେ। ବୋଲେ ପବନ ସୁତ ହନୁମାନ। ସେଇ ପବନ ସୁତ ହନୁମାନ ସେଠି ପ୍ରକଟ ହେଇକି କହିଲେ ଯେ ତମେ ନିଶ୍ଚୟ ଦର୍ଶନ କରିବ। ସେଇ ତୁଳସୀଦାସ କୁ ମାର୍ଗଦର୍ଶନ କଲେ ହନୁମାନଜୀ ଯେ ତମେ ଯୋଉ ଚିତ୍ରକୂଟରେ ସନ୍ଥମାନଙ୍କର ଭିଡ ମଧ୍ୟରେ ଯୋଉ ଚନ୍ଦନ ପ୍ରତ୍ୟେକ ଦିନ ଘଷୁଛ ନା, ଏଇ ଚନ୍ଦନ ଘଷିକି ଭଗବାନଙ୍କୁ ଦର୍ଶନ ମାନେ ତିଳକ ଲଗେଇବାର ମୌକା ତୁମକୁ ପ୍ରାପ୍ତ ହବ। କେବଳ ତମେ ଚିହ୍ନିବା ଦରକାର। କାହିଁକି ନା ଆମ ପାଖରେ ସବୁ ଜାଗାରେ ଭଗବାନ ଅଛନ୍ତି, ବିରାଜମାନ ଅଛନ୍ତି, କୋଣ କୋଣରେ ଅଛନ୍ତି ଭଗବାନଙ୍କର ସ୍ଥାନ। କିନ୍ତୁ ଆମେ କଣ କରୁଛେ ନା, ଆମେ ଦର୍ଶନ କରିପାରୁନୁ, ଏଇ ଚର୍ମ ଚକ୍ଷୁରେ ଆମେ ଦର୍ଶନ କରିପାରୁନୁ। ଭଗବାନ ତ ସବୁ ଜାଗାରେ ଅଛନ୍ତି, ହର କୋଣରେ ଅଛନ୍ତି।
मेरे मन मंदिर में श्याम, सुबह शाम तुम्हें मैं देखूं।
ସନ୍ଥମାନେ କଣ କରନ୍ତି ନା, ପ୍ରତ୍ୟେକ କୋଣରେ ଭଗବାନଙ୍କର ସତ୍ତାକୁ ଅନୁଭବ କରନ୍ତି।
मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में श्याम, सुबह शाम तुम्हें मैं देखूं।
मेरे मन मंदिर में श्याम, सुबह शाम तुम्हें मैं देखूं। मेरे मन मंदिर में ଯେତେବେଳେ ରାମ କଥା ଶୁଣିବା ପାଇଁ ଯିବ ନା, ସେଇଠି ହିଁ ସେଇ ଚନ୍ଦନ ଘଷୁଥିବା ସମୟରେ ପ୍ରଭୁ ଦର୍ଶନ ଦେବେ, ପ୍ରଭୁ ଦର୍ଶନ ଦେବେ। ଆଉ କଣ ହେଇଛି ନା, ଯାଇକି ତୁଳସୀ ଦାସ ବିକଳର ସହିତ ଆର୍ତ୍ତ ଚିତ୍କାର କରିକି କାନ୍ଦୁଛନ୍ତି, ହେ ପ୍ରଭୁ, ମୁଁ କଣ ଏତେ ହତଭାଗା, ଏତେ ବଡ ପାପୀ ଅଟେ ଯେ ଯୋଉ ମାଧ୍ୟମରେ ଆଜି ମତେ ଏଇ ଚର୍ମଚକ୍ଷୁରେ ମୁଁ ଭଗବାନଙ୍କୁ ଦର୍ଶନ କରିପାରୁନି? ହେ ଠାକୁରେ, ଆପଣ, ମୁଁ ଶୁଣିଛି ଆପଣ ଦୟାର ବାରିଧି ଅଟନ୍ତି, କୃପାର ସାଗର ଅଟନ୍ତି, ଅନାଥ ମାନଙ୍କର ନାଥ ଅଟନ୍ତି। ହେ ଠାକୁରେ, କଣ ଆପଣ ମତେ ଦର୍ଶନ ଦେବେନି? ଏଇ ସମୟରେ ଏଇଭଳିଆ କାନ୍ଦି କାନ୍ଦି ସେ ପାଣିରେ କଣ ଚନ୍ଦନ ଘଷିବେ ନା, ସେ ତାଙ୍କର ଅଶ୍ରୁ ଜଳରେ ହିଁ ସେ ଚନ୍ଦନ ଘଷୁଛନ୍ତି। ଆଉ ଏଇ ସମୟରେ ଭଗବାନଙ୍କ ଭାବର ଭୁଖା କି ନାଇଁ, ଭାବର ଭୁଖା, ସେ ତୁଳସୀ ଦାସଙ୍କର ଭାବକୁ ଦେଖିକି ସେ କଣ କଲେ ନା, ସେଇଠି ସେ ବାଳରାମ ପ୍ରଭୁ ସେଇଠି ଆସିକି ଦର୍ଶନ ଦେଲେ। ଆଉ ଆସିକି କହିଛନ୍ତି, ବାବା, ମତେ ଚନ୍ଦନ ଟିକେ ଦିଅ। ଆଉ ଏଇ ସମୟରେ କଣ ହେଇଛି, ତୁଳସୀ ଦାସ କହୁଛନ୍ତି, ଆରେ ବାଳକ, ମୁଁ ତ ସେମିତି ହିଁ ଦୁଃଖୀ ଅଛି, କାହିଁକି ଦୁଃଖ କରୁଛ? ମୁଁ ଏଇଥିପାଇଁ ଦୁଃଖୀ ଅଛି ଯେ ମୁଁ ଭଗବାନଙ୍କର ଏତେ ଗୁଣଗାନ କରୁଛି, ଚିନ୍ତନ କରୁଛି, ତାଙ୍କରି କଥା ମଧ୍ୟ ବର୍ଣ୍ଣନା କରୁଛି, ହେଲେ ଭଗବାନ ମତେ ଦର୍ଶନ ଦଉନାହାନ୍ତି। ଏଇ ସମୟରେ ଭଗବାନ ପରୀକ୍ଷା କରିବା ପାଇଁ କହିଲେ ଯେ ଆରେ ତୁଳସୀ ଦାସ, କଣ ତୋର ଠାକୁର ଏତେ ନିରୀହ ଅଟନ୍ତି? ତାଙ୍କର ହୃଦୟ କଣ ଏତେ କଠୋର? ତ ଏଇ ସମୟରେ କଣ ହେଇଛି, ତମର ପ୍ରଭୁ ଏତେ କଠିନ ହୃଦୟ? ଏଇଭଳିଆ କହିବା ପୂର୍ବରୁ ସେ ତୁଳସୀ ଦାସ ତାଙ୍କର ମୁହଁକୁ ବନ୍ଦ କରିଦେଇଛନ୍ତି, ସେ ଛୋଟ ବାଳକର ମୁହଁକୁ, ଏବଂ କହିଲେ ଯେ ନା, ତମେ ଏମିତି କୁହନି, କାହିଁକି ନା ମୋର ପ୍ରଭୁ ସେ ଦୟାର ବାରିଧି ଅଟନ୍ତି, ସେ ସମସ୍ତଙ୍କର ଡାକ ଶୁଣନ୍ତି, କିନ୍ତୁ ହତଭାଗା ତ ମୁଁ ଅଟେ ଯେ ମୁଁ ଏତେ ବଡ ପାପୀ ଅଟେ, ଅଧମ ଅଟେ, ସେଥିପାଇଁ ମତେ ଭଗବାନ ଦର୍ଶନ ଦଉନାହାନ୍ତି। ମନ୍ଦାକିନୀ ତଟ ରାମ ଘାଟ पर प्रगटे दशरथ नंदन, बोले मधुर बाणी से धनुर्धर, बाबा दे दो चंदन। बोले भक्त वत्सल भगवान की। ସେ ପରମ କୃପାଳୁ ଅଟନ୍ତି, ସେ ପରମ ଦୟାଳୁ ଅଟନ୍ତି। ସେଥିପାଇଁ ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ପ୍ରଭୁ ରାମଙ୍କୁ ବନ୍ଦନା କରିଛନ୍ତି ନା, ସ୍ତୁତି କରିଛନ୍ତି। ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ। ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ତ ସେ କହୁଛନ୍ତି ଯେ ପ୍ରଭୁ ତ ଦୟାର ବାରିଧି, ସେ ତ ଦୟାର ସାଗର, କୃପାର ବାରିଧି, କିନ୍ତୁ ଗଲତି ତ ମୋର ପାଖରେ ଅଛି। ଆମେ କଣ କରୁନା, ଭଗବାନଙ୍କ ପାଖରେ ଭୁଲ ବାଛୁ। ସେ ଭଗବାନ ସତ ନୁହନ୍ତି, ସେ ମା ଆଦ୍ୟା ଶକ୍ତି ଜଗତ ଜନନୀ, ସେ ସତ୍ୟ ନୁହନ୍ତି, କାହିଁକି ନା ମୋର ମନସ୍କାମନା ପୂର୍ଣ୍ଣ କଲେନି। ଆମେ ଭଗବାନଙ୍କର ପାଖରେ ଆମେ ଭୁଲ ବାଛୁଛେ ମା ବାପା। ଆରେ ଆମ ନିଜ ପାଖରେ ଭୁଲ ଅଛି। ଆମେ ଭଗବାନଙ୍କୁ କେତେ ଆମେ ଭାବ କରୁଛେ, ଭାବ ରଖୁଛେ ତାଙ୍କ ସହିତ, କେତେ ମନେ ପକଉଛେ, ସେଇଟା ହଉଛି ବଡ କାମ। ଆଉ ଆମେ ସୁଖରେ ଥିଲାବେଳେ ଆମେ କେବେ ବି ମନେ କରିବାନି ଭଗବାନଙ୍କୁ। ଦୁଃଖ ସମୟରେ ଯଦି ଡାକିବା, ତାହେଲେ କଣ ଭଗବାନ ଠିକା ନେଇଛନ୍ତି? ହଁ, ଆପଣଙ୍କର ଦୁଃଖ ଶୁଣିବା ପାଇଁ? दुख में सुमिरन सब करे, सुख में करे ना कोई। दुख में सुख में सुमिरन जो करे, दुख गायब होय କି ନାଇଁ? ସେଥିପାଇଁ ସଦା ସର୍ବଦା ଭଗବାନଙ୍କର ଚିନ୍ତନ କରିବା ଉଚିତ। କୁହାଯାଇଛି, ଗୋଟେ କହାବତ ଅଛି ବହୁତ ସୁନ୍ଦର ଭାବରେ, मुश्किल होते हैं आसान, मुश्किल होते हैं आसान बड़ी मुश्किल से, मुश्किलें होती हैं आसान बड़ी मुश्किल से, आदमी।
इंसान बड़ी मुश्किल से ढूंढने वालों को मिल जाते हैं भगवान, ढूंढने वालों को मिल जाते हैं भगवान, लेकिन आंखें कर सकती है पहचान बड़ी मुश्किल से, कि नहीं? ଆମ ପାଖରେ, ଆମ ସାମ୍ନାରେ ବି ସ୍ୱୟଂ ଭଗବାନ କୋଉ ରୂପରେ ଆମ ସାମ୍ନାରେ। बोलिए भक्तवत्सल भगवान की। ତ ସେଥିପାଇଁ କୁହାଯାଇଛି ଯେ ढूंढने वालों को मिल जाते हैं प्रभु, ढूंढने वालों को मिल जाते हैं प्रभु, लेकिन आंखें कर सकती है पहचान बड़ी मुश्किल से, कि नहीं? ଆମେ ଦେଖୁଛେ, କିନ୍ତୁ କେତେବେଳେ ସେଇ ପିମ୍ପୁଡ଼ି ରୂପରେ, କେତେବେଳେ ବିଲେଇ ରୂପରେ, କେତେବେଳେ କୁକୁର ରୂପରେ ମଧ୍ୟ ଆପଣଙ୍କ ସାମ୍ନାରେ ଆସିକି ଭଗବାନ ପରୀକ୍ଷା ନେବେ, କି ନାଇଁ? ଭଗବାନ କେତେବେଳେ ଯେ କୋଉ ରୂପ ନିଅନ୍ତି, ଶାସ୍ତ୍ରରେ ପ୍ରମାଣ ଅଛି ଯେ ଭଗବାନଙ୍କର ଅବତାର 24 ଅବତାର, କିଏ ତ କହୁଛନ୍ତି 10 ଅବତାର, କିନ୍ତୁ ମୁଁ ତ କହିବି ଭକ୍ତ ପାଇଁ ଭଗବାନ ଅନେକ ଅବତାର ନିଅନ୍ତି। ଭକ୍ତ ପାଇଁ ଭାବରେ ଯିଏ ମାନେ ଯାହା ବି ଡାକନ୍ତି ନା, ସେଇ ଭାବର ସହିତ ଭଗବାନଙ୍କୁ ସବୁ କିଛି ଅବତାର ନେବାକୁ ପଡିଥାଏ। ଯେମିତି ଉଦାହରଣ ସ୍ୱରୂପ ଦେଖନ୍ତୁ ନା, ପ୍ରହ୍ଲାଦ ଜାଣିଥିଲା କି ସେ ସେଇଭଳିଆ ହିଁ ଠାକୁର ନରସିଂହ ରୂପ ଅବତାର କରିବେ ବୋଲି କି ଜାଣିନଥିଲେ। ଆପଣମାନେ ଯୋଉ ପ୍ରକାର ଭାବ କରିବେ ନା, ସେଇଭଳିଆ ହିଁ ତାଙ୍କୁ ଦର୍ଶନ ପ୍ରାପ୍ତ କରିବେ। ବୋଲେ ଭକ୍ତବତ୍ସଲ ଭଗବାନ କି। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, ଭାବକୁ ନିକଟ ସେ ତ।
ଦେଖୁନାହାନ୍ତି। ଯେତେବେଳେ କଂସ ମହାରାଜଙ୍କୁ କୃଷ୍ଣ ଭଗବାନ ଗଲେ ତାଙ୍କର ଦରବାରକୁ, ଏଇ ସମୟରେ କଂସକୁ କୋଉ ଭଳିଆ ରୂପ ଦେଖା ଦେଇଥିଲେ ଭଗବାନ କୃଷ୍ଣ? କାଳ ରୂପରେ କି ନାହିଁ? ସେଇ କାଳ ରୂପରେ ହିଁ ସେ ଦର୍ଶନ କରିଥିଲେ ଭଗବାନ। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମେ ଯୋଉ ଭାବରେ ଦେଖିବା, ସେଇ ଭାବରେ ହିଁ ଭଗବାନ ଆମକୁ ଦର୍ଶନ କରିବେ। ତ ସେଇ ତୁଳସୀ ଦାସ ଯେତେବେଳେ ସେଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି। ତାଙ୍କ ଆଖିରେ ଏଇଭଳିଆ ମୋହର ଯୋଉ ପରଦା ଲାଗିଥିଲା ନା, ଏଇ ସଂସାରର ଅନେକ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ପରଦା ଲାଗିଥିଲା। ସେ ଯେତେବେଳେ ଦେଖିଲେ ଠାକୁରଙ୍କୁ, ଚିହ୍ନି ପାରିଲେନି। ତ ପବନ ସୁତ ହନୁମାନ କଣ କଲେ ନା, ତାଙ୍କୁ ଯଦି ପରିଚୟ କରେଇ ଦିଆ ନଯାଏ, ତାହେଲେ ତ ସେ ଦର୍ଶନ କେବେ କରିପାରିବନି, ଚିହ୍ନି ପାରିବନି। ତାପରେ ସଦ୍ଗୁରୁ କଣ କରନ୍ତି? ଏଇଭଳିଆ ହିଁ କରନ୍ତି, ପରମାତ୍ମାଙ୍କୁ ଦର୍ଶନ କରାନ୍ତି ସଦ୍ଗୁରୁ। ଗୁରୁ କଣ କରନ୍ତି? ଏଇ ଜୀବନର ଜୀଇବାର ଶୈଳୀକୁ ଶିଖାନ୍ତି। ଏଇ ଜୀବନକୁ ମିନିଂଫୁଲ କରିବା ପାଇଁ ଯଦି ଆବଶ୍ୟକତା କାହାର ପଡ଼େ, ତାହେଲେ ସେଇଆ ହେଉଛନ୍ତି ସଦ୍ଗୁରୁଦେବ। ଏ ଜୀବନକୁ ଆନନ୍ଦମୟ, ପ୍ରେମମୟ, ରସମୟ କରିବା ପାଇଁ ହେଲେ ସେ ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିଥାଏ। ଆଉ ସେଇ ହନୁମାନଜୀ କଣ କଲେ ନା, ତାଙ୍କୁ ମାର୍ଗଦର୍ଶନ କରିବାକୁ ପଡ଼ିବ। ଇଏ ତ ଚିହ୍ନି ପାରୁନି, ସ୍ୱୟଂ ସାମ୍ନାରେ ଛିଡ଼ା ହେଇଛନ୍ତି ଠାକୁର, କିନ୍ତୁ ତୁଳସୀ ଦାସ ତାଙ୍କୁ ଚିହ୍ନି ପାରୁନାହାନ୍ତି। ଆହା, ସେ କେଡ଼େ ହତଭାଗା! ଶେଷରେ ସେ କଣ କଲେ? ହନୁମାନଜୀ ଗୋଟେ ଶୁକ ପକ୍ଷୀ ରୂପ ଧାରଣ କରିକି ଆସିକି ଗୋଟିଏ ଗଛର ପତ୍ର ଅଡ଼ୁଆରେ ରହିକି ସେ କହିଲେ, ଗୋଟେ ପଦ କହିଲେ। ସେ ଶୁକ ପକ୍ଷୀ କହୁଛନ୍ତି, କଣ କହୁଛନ୍ତି ଶୁଣନ୍ତୁ। ଶ୍ରୀ ରଘୁବୀର ଖଡ଼େ हैं सन्मुख, तुलसी क्यों तू रोता, सफल करे दृग हनुमान जी, बोले बनकर तोता। चित्रकूट के घाट पर भई संतन की भीड़, तुलसीदास चंदन घिसे तिलक देत लगा। କହିଲେ ଯେ ହେ ତୁଳସୀଦାସ, ତୋ ସାମ୍ନାରେ ଯେ ଛିଡ଼ା ହେଇଛନ୍ତି ନା, ସେ ହେଉଛନ୍ତି ଧନୁର୍ଦ୍ଧର ଶ୍ରୀରାମ ମହାପ୍ରଭୁ। ଆଉ ତୁ ତାକୁ ଏଇ କ୍ଷଣି ହିଁ ଚନ୍ଦନ ଲଗେଇଦେ, ଏଇ କ୍ଷଣି ହିଁ ତୁ ଚନ୍ଦନ ଲଗେଇଦେ। ତ ଏଇ ସମୟରେ ତୁଳସୀଦାସ ସେ ବୁଝିଗଲେ। समझदार आदमी को तो इशारा भी काफी है, କହନ୍ତି କି ନାହିଁ? ଠିକ ସେଇଭଳିଆ ତୁଳସୀଦାସ ବୁଝିଗଲେ ସେଇ କଥା ଶୁଣିକି, ସେଇ ତୋତାଙ୍କର କଥା ଶୁଣିକି, ଆଉ ସେ ଭଗବାନଙ୍କୁ ଚନ୍ଦନ ଲଗେଇଦେଲେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ହେ ଭକ୍ତ ସଜ୍ଜନ, ଗୁରୁମାନଙ୍କୁ କେବେ ବି ମଣିଷ ରୂପରେ ଦର୍ଶନ କରିବନି। କାହିଁକି ନା ଗୁରୁ ହଉଛନ୍ତି ସ୍ୱୟଂ ପରବ୍ରହ୍ମ ଅଟନ୍ତି। ଗୁରୁ ହଉଛନ୍ତି ସେ ସ୍ୱୟଂ ବିଷ୍ଣୁ ଅଟନ୍ତି, ସେ ମହେଶ୍ୱର ଅଟନ୍ତି, ସେ ବ୍ରହ୍ମା ଅଟନ୍ତି। ଆପଣଙ୍କର ସମସ୍ତ ଜ୍ଞାନ ଦୂର କରିକି ସେ ଜ୍ଞାନ ଭରି ଦିଅନ୍ତି। ସୁଲଭ ନାମ ରୂପେ ଘାଟ ବନ୍ଧନ ଭବ ସିନ୍ଧୁ ତଟ। ଗୋବିନ୍ଦ। ଏ ନାମେ ଗୁରୁ ପ୍ରେରଣା ଧାରା, ମୋହି ଅନୁକୂଳ ଶରୀର।
ହଉଛନ୍ତି ସେଇ ପରମ ପିତା ପରମ ବ୍ରହ୍ମ। ବୋଲେ ଭକ୍ତବତ୍ସଲ ଭଗବାନ କି ସେଥିପାଇଁ ଗୁରୁଙ୍କୁ ନ ମାନିବ ଗୁରୁ ଯେ ସାକ୍ଷାତ ଈଶ୍ୱର।
ଜୟ।
ମୋହି ବସାଇ ଗୁରୁଦେବ ଗୁରୁ ଭିନ୍ନ। ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ସେଥିପାଇଁ ହେ ଭକ୍ତ ସଜ୍ଜନ, ଯାହାର ଜୀବନରେ ଏଇଭଳିଆ ସୁନ୍ଦର ଗୁରୁ ମିଳିଯାଆନ୍ତି ନା, ତାର ଜୀବନ ସାର୍ଥକତା ହେଇଯାଏ, ତାର ଜୀବନ ଧନ୍ୟ ହେଇଯାଏ। ଆଉ ଆଜି କଣ ହେଇଛି ଇନ୍ଦ୍ରଦ୍ୟୁମ୍ନର? ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର ସୁନ୍ଦର ଗୁରୁ ସଦ୍ଗୁରୁ ମିଳିଛନ୍ତି କିଏ ନା ସ୍ୱୟଂ ଦେବର୍ଷି ନାରଦ ମିଳିଛନ୍ତି। ଆଉ ଦେବର୍ଷି ନାରଦ ଯେତେବେଳେ ତାଙ୍କ ଘରକୁ ଆଗମନ ହେଇଛନ୍ତି, ସେ ତାଙ୍କ ସହିତ ବାହାରିଛନ୍ତି ସେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି। ଆଉ ଯେତେବେଳେ ଯାଉଛନ୍ତି, ଭଗବାନଙ୍କର ଭାବରେ ବୁଡ଼ି ଯାଇକି, ଭଗବାନଙ୍କର ଚିନ୍ତାରେ ମଜି ଯାଇକି ସେମାନେ ଆଗକୁ ବଢିଛନ୍ତି। ବୋଲେ ଭକ୍ତବତ୍ସଲ ଭଗବାନ କି। ସେମାନେ ଯାଇକି ପହଞ୍ଚିଲେ କୋଉଠି ନା, ଯାଇକି ଯେତେବେଳେ ଏଇ ଉତ୍କଳ ଦେଶରେ ଯେତେବେଳେ ପ୍ରବେଶ କଲେ, ପ୍ରଥମେ ମହାନଦୀରେ ସ୍ନାନ ଧ୍ୟାନ କଲେ। ଆଉ ମହାନଦୀରେ ସ୍ନାନ ଧ୍ୟାନ କଲା ପରେ ମାଙ୍କୁ ଦର୍ଶନ କରିଛନ୍ତି। ମାଙ୍କୁ ଦର୍ଶନ କଲା ପରେ ସେଇ ଲିଙ୍ଗରାଜ ମନ୍ଦିରରେ ସ୍ୱୟଂ ଶଙ୍କର ଭଗବାନଙ୍କୁ ଦର୍ଶନ କରିଛନ୍ତି। ଆଉ ଶଙ୍କର ଭଗବାନଙ୍କୁ ଦର୍ଶନ କଲା ପରେ ସେ ନୀଳାଞ୍ଚଳ ପର୍ବତକୁ ଯାଇଛନ୍ତି। ସାଧନୀ ଭଜନ ଆପଣମାନେ ସାଧନୀ ଭଜନ ଶୁଣିବା ପାଇଁ ଭଲ ପାଆନ୍ତି ନାଇଁ? ବୋଲେ ଭକ୍ତବତ୍ସଲ ଭଗବାନ କି। ସାଇକେଲ ସେ ଆୟା ବାବା, ସାଇକେଲ ସେ। ଆସନ୍ତୁ, ଶଙ୍କର ଭଗବାନଙ୍କ ପାଖରେ ଟିକେ ମନ ଲଗେଇଦେବା। ହଁ, ସାଇକେଲ ସେ ଆୟା ବାବା, ସାଇକେଲ ସେ सुंदरगढ़ से धुलटगा तेरे लिए।
ଇନ୍ଦ୍ରଦ୍ୟୁମ୍ନ ଏବଂ ସେଇ ଦେବର୍ଷି ନାରଦ।